ଟିମ୍ ଇଣ୍ଡିଆ ପାଇଁ 50 ଦିନ। ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ଦିନିକିଆ ବିଶ୍ୱକପ୍ ସମୟ, ଆଉ ହାତରେ 50 ଦିନ ବାକି ରହିଲା। ଏ ସମୟ ଭିତରେ ଭାରତୀୟ ଦଳ 2011ର ସଫଳତା ଦୋହରାଇବାକୁ, ରିପିଟ୍ କରିବାକୁ କେତେ ତୟାର, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଭାରତୀୟ ଟିମ୍ ଏଯାଏ ଚୂଡ଼ାନ୍ତ ହୋଇପାରି ନାହିଁ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଖେଳାଳିଙ୍କୁ ନେଇ ରିସର୍ଚ୍ଚ ଚାଲିଛି। ଦଳର ମଧ୍ୟକ୍ରମରେ, ମିଡିଲ୍ ଅର୍ଡରରେ ଅସ୍ଥିରତା ଲାଗି ରହିଛି। ଭାରତରେ ଚତୁର୍ଥ ଥର ଲାଗି ବିଶ୍ୱକପ୍ ଖେଳାଯିବ। ସବୁଠୁ ବଡ଼ କଥା, 44 ବର୍ଷ ପରେ ଭାରତ ଇତିହାସ ସୃଷ୍ଟି କରିବ। ଇଂଲଣ୍ଡ ପରେ ଏକାକୀ ବିଶ୍ୱକପ୍ ଆୟୋଜନ କରିବାରେ ଭାରତ ଦ୍ୱିତୀୟ ଦେଶ ହେବ। 5 ଅକ୍ଟୋବରରୁ ଆରମ୍ଭ ହେବ ଦିନିକିଆ ବିଶ୍ୱକପ୍। 19 ନଭେମ୍ବରରେ ଖେଳାଯିବ ଫାଇନାଲ ମ୍ୟାଚ୍। ପୁରା ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଯିବ। ସେପଟେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବଙ୍କ ଗୁରୁମନ୍ତ୍ର। ସେ କହିଛନ୍ତି, ପ୍ରଥମେ ଟିମ୍କୁ ଟପ୍ ଫୋର୍ରେ ପହଞ୍ଚିବାକୁ ପଡ଼ିବ, ଏହାପରେ ହିଁ ଦଳକୁ ଅନ୍ୟ ସବୁ ଯୋଜନା କରିବା ଉଚିତ। ଏହାଛଡ଼ା କପିଲ ଆହୁରି ବି କହିଛନ୍ତି, ଖେଳାଳିଙ୍କ ତୁଳନା କରିବା ଠିକ୍ ନୁହେଁ, କମ୍ପେୟାର କରିବା ଠିକ୍ ନୁହେଁ। ଆମକୁ କେବଳ ଫାଷ୍ଟ ବୋଲିଂ ଅଲରାଉଣ୍ଡର ଦରକାର ନାହିଁ, ଆମକୁ ସ୍ପିନ୍ ବୋଲିଂ ଅଲରାଉଣ୍ଡର ବି ଦରକାର। ଏକଥା ନିଜେ କପିଲ ପାଜି କହିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। କପିଲ ଦେବ ଯାହା କହିଛନ୍ତି ଆପଣ ଏକମତ ହେବେ? ଏଇ 50 ଦିନ ଭିତରେ ଆମକୁ ଆଉ କ'ଣ ଚେଞ୍ଜେସ୍ କରିବାକୁ ପଡ଼ିବ ଆମ ଟିମ୍ ଭିତରେ?
ଦେଖନ୍ତୁ ସାର୍, 50 ଦିନରୁ କମ ସମୟ ବାକି ରହିଲା ଏବଂ କ୍ରିକେଟ ପ୍ରେମୀ ମାନଙ୍କ ମନରେ ମାନେ ଜବରଦସ୍ତ କ୍ରେଜ ଦେଖିବାକୁ ମାନେ ମିଳିଲାଣି ଏବେଠାରୁ। ଆଉ କାଉଣ୍ଟଡାଉନ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଛି। ଆଇସିସି ମଧ୍ୟ ନୂଆ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଏହା ମଧ୍ୟରେ ମାନେ ଭାରତ ମାନେ ତା ଟିମ୍ ଏପର୍ଯ୍ୟନ୍ତ ଘୋଷଣା କରିପାରିନି, ବିଶ୍ୱ ସମ୍ଭାବ୍ୟ ଦଳ ଘୋଷଣା କରିପାରିନି, କାହିଁକି ନା ଏସିଆ କପ୍ ଅଛି। ଏହା ଭିତରେ ଗାଭାସ୍କର, କପିଲ ଦେବ ଏବଂ ରବି ଶାସ୍ତ୍ରୀ, ବୀରେନ୍ଦ୍ର ସେହ୍ୱାଗ ପରି ମାନେ ଅଭିଜ୍ଞ କ୍ରିକେଟର ମାନେ, ପୂର୍ବତନ କ୍ରିକେଟର ମାନେ ସେମାନଙ୍କର ମତାମତ ଦେବାକୁ ଆରମ୍ଭ କଲେଣି। ଯାହା କିଛି ଆମର ଅଛି ଲାକୁନା ରହିଛି, ତାକୁ ସଜାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ଖାଲି ଅଲରାଉଣ୍ଡର ମାନଙ୍କୁ ନେଇକରି ଆମେ ହଉଛି ମାନେ ବିଶ୍ୱକପ୍ ଜିତି ପାରିବା ନାହିଁ, ଏ କଥା କପିଲ ଦେବ କହିଛନ୍ତି। ସ୍ପିନ୍ ଅଲରାଉଣ୍ଡର ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ 44 ବର୍ଷ ପରେ ଭାରତ ମାନେ ଇଂଲଣ୍ଡ ପରେ ପରେ ହଉଛି ଏକାକୀ ସମସ୍ତ ମ୍ୟାଚ ମାନେ ଅନୁଷ୍ଠିତ ହବ।
ଶ୍ରୀଯୁକ୍ତ ମିଶ୍ର, ଏ ଚିନ୍ତା ଏଥିପାଇଁ, ଗତ ୱାର୍ଲଡ କପ୍ରେ ଆମ ପାଖରେ ଭଲ ଭଲ ଖେଳାଳି ଥିଲେ, ଏବେ ବି ତାଙ୍କ ଭିତରୁ ଅନେକ ଅଛନ୍ତି, ତାପରେ ବି ଆମେ ପଛରେ ରହିଗଲେ। କିନ୍ତୁ ଏଥରକ ଆପଣ ଜାଣିଛନ୍ତି, ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଆହତ ସମସ୍ୟା ଦେଇକି ଗତି କରୁଛନ୍ତି। ନମ୍ବର 4କୁ ନେଇକି ଏବେ ବି ସମସ୍ୟା ତିଆରି ହେଉଛି। ଏପଟେ ଆହୁରି ଚିନ୍ତା ଏ ଦିଗରେ ମଧ୍ୟ ଯେ ପୁରା ଟିମ୍କୁ ମ୍ୟାନେଜ କରିବା ପାଇଁ କେଉଁ ଫର୍ମୁଲା ଆଗକୁ ଅଣାଯିବ, ଏହା ବି ଗୋଟେ ବଡ଼ ପ୍ରଶ୍ନ ମନ ଭିତରେ।
ନିଶ୍ଚିତ ରୂପେ ସାର୍ ଦେଖନ୍ତୁ, ନିଶ୍ଚିତ ରୂପେ ସାର୍ ଦେଖନ୍ତୁ, ରୋହିତ ଶର୍ମା ଯିଏକି ଚମତ୍କାର ବ୍ୟାଟିଂ କରିଥିଲେ 2019 ମାନେ ବିଶ୍ୱକପରେ, ନ୍ୟୁଜିଲାଣ୍ଡ ଠାରୁ ଟିମ୍ ହାରିଥିଲା, 18 ରନରେ ମାତ୍ର ହାରିଥିଲା ଏବଂ 648 ରନ୍ ରୋହିତ ଶର୍ମା ସେ ଟୁର୍ଣ୍ଣାମେଣ୍ଟରେ କରିଥିଲେ, ସର୍ବାଧିକ ସେଞ୍ଚୁରୀ ମଧ୍ୟ ମାରିଥିଲେ। ଏବଂ ମାନେ ବିରାଟ କୋହଲି ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। 4 ନମ୍ବରର ସମସ୍ୟା ଆମର ଦୀର୍ଘ ଦିନର ସମସ୍ୟା, କାହିଁକି ନା ଷ୍ଟାର ବ୍ୟାଟର୍ସ ମାନେ ସେମାନେ ହଉଛନ୍ତି ବର୍ତ୍ତମାନ ହଉଛି ଇଞ୍ଜର୍ଡ ଅଛନ୍ତି। ତା ମଧ୍ୟରେ ଶ୍ରେୟସ ଆୟର ଯିଏକି ଚମତ୍କାର ବ୍ୟାଟିଂ କରୁଥିଲେ କେକେଆର ପାଇଁ, ସେ ମଧ୍ୟ ମାନେ ଇଞ୍ଜର୍ଡ ହେଲା ପରେ, ଆଇପିଏଲ ରୁ ଓହରି ଗଲା ପରେ ମଧ୍ୟ ତାଙ୍କର ବ୍ୟାକ୍ ଇଞ୍ଜୁରି ଯୋଗୁ ସେ ମଧ୍ୟ ଅସ୍ଥିରତା ମଧ୍ୟରେ ରହିଛନ୍ତି। ଆଉ କଣ କେ ଏଲ ରାହୁଲ ମଧ୍ୟ, ସେ ମଧ୍ୟ ଆଇପିଏଲ ରୁ ମଧ୍ୟ ଇଞ୍ଜର୍ଡ ହେଲେ ଏବଂ ସେ ମଧ୍ୟ
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁନାହିଁ ଟିମ୍ ଇଣ୍ଡିଆକୁ ବ୍ୟାକଅପ୍ ରଖିବାକୁ ପଡ଼ିବ? ଯଦି ଆପଣଙ୍କର ସିନିୟର ପ୍ଲେୟାର ଇଞ୍ଜୁରି ଦେଇକରି ଗତି କରୁଛନ୍ତି, ସେଇ ଜାଗାରେ ଆପଣ ବ୍ୟାକଅପ୍ ପ୍ଲେୟାର ମାନଙ୍କୁ ମଇଦାନକୁ ଓହ୍ଲାଇ ପାରିବେ?
ନିଶ୍ଚିତ ରୂପେ ବ୍ୟାକଅପ୍ ରଖିବା। ଦେଖନ୍ତୁ ସାର୍, ମାନେ ପ୍ରଥମ କଥା ହେଲା ବିଶ୍ୱକପ୍ ପାଇଁ ଆମେ ହଉଛି ସେପ୍ଟେମ୍ବର 5 ସୁଦ୍ଧା ନିୟମ ଅନୁସାରେ, ଆଇସିସି ନିୟମ ଅନୁସାରେ 15 ଜଣିଆ ଦଳ ଘୋଷଣା କରିବା ଦରକାର। ଆମର ସେପ୍ଟେମ୍ବର 27 ତାରିଖରେ ସାର୍ ମ୍ୟାଚ୍ ସରୁଛି। ଆମର ଯୋଉ ତିନୋଟି ମାନେ ଓଡିଆଇ ମ୍ୟାଚ୍ ଖେଳିବା ଶେଷ ଓଡିଆଇ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ, ତାହା ସେପ୍ଟେମ୍ବର 27 ତାରିଖ ସରିବ ଏବଂ ସେଠି ମଧ୍ୟ ଆମେ ପରିବର୍ତ୍ତନ କରିପାରିବା ପ୍ଲେୟାର ମାନଙ୍କୁ। କିନ୍ତୁ ଯାହା 17ରୁ 18 ଜଣ ଖେଳାଳି ଆମେ ଚୟନ କରିବା ଏସିଆ କପ୍ ପାଇଁ, ସେମାନଙ୍କୁ ଆମେ ପ୍ରସ୍ତୁତି କରିବା, ସମ୍ଭାବ୍ୟ ଦଳରେ ରଖିବା। ଆପଣ ଦେଖନ୍ତୁ, ପ୍ରଥମ ଦୁଇଟି ସ୍ଥାନରେ ରୋହିତ ଶର୍ମା, ଶୁଭମନ ଗିଲ୍ ବ୍ୟାଟିଂ କଲେ, ତାପରେ ବିରାଟ କୋହଲି ଆସିପାରନ୍ତି। ଚତୁର୍ଥ ପଞ୍ଚମ ସ୍ଥାନ ପାଇଁ ଶ୍ରେୟସ ଆୟର ଏବଂ କେ ଏଲ ରାହୁଲ ମାନେ ରହିଛନ୍ତି। ଯଦି ସେମାନେ ଅନଫିଟ୍ ମାନେ ଘୋଷଣା ହୁଅନ୍ତି, ତେବେ ହଉଛି ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ଏବଂ ତିଲକ ବର୍ମା ଚମତ୍କାର।
ବିଲକୁଲ ସାର୍, ୱାର୍ଲଡ କପ୍କୁ ନେଇକି ଯଦି ଆମ ଭିତରେ, ଆମ ଫ୍ୟାନ୍ସ ମାନଙ୍କ ଭିତରେ ଏତେ ଟେନସନ୍, ଆଶା କରାଯାଇପାରେ ଟିମ୍ ମ୍ୟାନେଜମେଣ୍ଟ ବି କିଛି ଚିନ୍ତା କରିଥିବ, କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।